ଜାଣିଛନ୍ତି କି ଗୋଲଡେନ୍ ସ୍ଲାମ୍ କ'ଣ? ଏହା କେଉଁ ଖେଳ ସହ ଜଡ଼ିତ? କେତେଜଣ କ୍ରୀଡ଼ାବିତ୍ ଏହାକୁ ହାସଲ କରିଛନ୍ତି? ଗୋଲଡେନ୍ ସ୍ଲାମ୍ ସହ ଷ୍ଟେଫି ଗ୍ରାଫ୍କୁ ଯୋଡ଼ିବାର ଉଦ୍ଦେଶ୍ୟ କ'ଣ? ଏଭଳି ଅନେକ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଆମେ ଆଜି ଆପଣଙ୍କ ନିକଟରେ କିଛି ତଥ୍ୟ ଉପସ୍ଥାପିତ କରୁଛୁ। ପ୍ରଥମେ ଆମେ ଜାଣିବା ଗୋଲଡେନ୍ ସ୍ଲାମ୍ କ'ଣ। ବାସ୍ତବରେ ଏହି ଶବ୍ଦ ପ୍ରଥମ ଥର ଲାଗି ଟେନିସ୍ ଖେଳରେ ହିଁ ପ୍ରୟୋଗ କରାଯାଇଥିଲା। ଗୋଟିଏ କ୍ୟାଲେଣ୍ଡର ବର୍ଷରେ ଟେନିସ୍ ଖେଳର ସର୍ବବୃହତ୍ ଏବଂ ମର୍ଯ୍ୟାଦାଜନକ ଚାରିଟି ଟୁର୍ଣ୍ଣାମେଣ୍ଟ ଖେଳାଯାଇଥାଏ। ଏଗୁଡ଼ିକୁ ଗ୍ରାଣ୍ଡ ସ୍ଲାମ୍ ଆଖ୍ୟା ଦିଆଯାଇଥାଏ। ଗୋଟିଏ ନିର୍ଦ୍ଦିଷ୍ଟ ସିଜିନରେ କୌଣସି ଖେଳାଳି ଏହି ଚାରିଟି ଯାକ ଗ୍ରାଣ୍ଡ ସ୍ଲାମ୍ ଚାମ୍ପିୟନ ହେଲେ କ୍ୟାରିୟର ସ୍ଲାମ୍ ଅର୍ଜନ କରନ୍ତି। ମାତ୍ର ଏହି ଚାରିଟି ଗ୍ରାଣ୍ଡ ସ୍ଲାମ୍ ସହିତ ସଂଯୋଗବଶତଃ ସେହି ବର୍ଷ ଆୟୋଜିତ ଅଲିମ୍ପିକ୍ସରେ ମଧ୍ୟ ଯଦି ସ୍ୱର୍ଣ୍ଣ ପଦକ ଜିତନ୍ତି, ତାହାକୁ ଗୋଲଡେନ୍ ସ୍ଲାମ୍ କୁହାଯାଏ। ଅନ୍ୟପକ୍ଷରେ ଚାରିଟି ଯାକ ଗ୍ରାଣ୍ଡ ସ୍ଲାମ୍ ସହିତ ନିଜ ଖେଳ କ୍ୟାରିୟର ମଧ୍ୟରେ ଗୋଟିଏ ଅଲିମ୍ପିକ୍ ସ୍ୱର୍ଣ୍ଣ ଜିତିଲେ ତାକୁ କ୍ୟାରିୟର ଗୋଲଡେନ୍ ସ୍ଲାମ୍ କୁହାଯାଇଥାଏ। ତେବେ କେତେ ଜଣଙ୍କୁ ମିଳିଛି ଗୋଲଡେନ୍ ସ୍ଲାମ୍? ଗ୍ରାଣ୍ଡ ସ୍ଲାମ୍ ଜିତିବା ଯେକୌଣସି ଟେନିସ୍ ଖେଳାଳିଙ୍କ ପାଇଁ ସ୍ୱପ୍ନ ପାଲଟିଥାଏ। ଏହାକୁ ସେମାନଙ୍କ କ୍ୟାରିୟରର ବଡ଼ ସଫଳତା ବିବେଚନା କରିଥାନ୍ତି। ପୁଣି ସମସ୍ତ ଚାରି ଗ୍ରାଣ୍ଡ ସ୍ଲାମ୍ ଜିତିଲେ ଇତିହାସ ପୃଷ୍ଠାରେ ନିଜ ନିଜ ନାମକୁ ଲିପିବଦ୍ଧ କରିପାରନ୍ତି। ପେସାଦାର ଟେନିସ୍ରେ ଏପର୍ଯ୍ୟନ୍ତ ବିଶ୍ୱର ମାତ୍ର 8 ଜଣ ପୁରୁଷ ଏବଂ 10 ଜଣ ମହିଳା ଖେଳାଳି ସମସ୍ତ ଗ୍ରାଣ୍ଡ ସ୍ଲାମ୍ ଜିତିବାର ସଫଳତା ହାତେଇଛନ୍ତି। ହେଲେ ଉଭୟ ସିଙ୍ଗଲ୍ସ ଏବଂ ଡବଲ୍ସ ଇଭେଣ୍ଟରେ ମୋଟ 13 ଜଣ କ୍ୟାରିୟର ଗୋଲଡେନ୍ ସ୍ଲାମ୍ ଅର୍ଜନ କରିଛନ୍ତି। ସେମାନଙ୍କ ମଧ୍ୟରୁ ସିଙ୍ଗଲ୍ସରେ ମାତ୍ର ଦୁଇ ଜଣ ଲେଖାଏଁ ପୁରୁଷ ଓ ମହିଳା ଖେଳାଳି ସାମିଲ ଅଛନ୍ତି। ସେମାନେ ହେଲେ ଷ୍ଟେଫି ଗ୍ରାଫ୍, ଆମେରିକାର ଆନ୍ଦ୍ରେ ଆଗାସି, ସ୍ପେନର ରାଫେଲ ନାଦାଲ ଏବଂ ଆମେରିକାର ସେରେନା ୱିଲିୟମ୍ସ। ଅନ୍ୟପକ୍ଷରେ ଗୋଲଡେନ୍ ସ୍ଲାମ୍ ଅର୍ଜନ କରିବାର ସୌଭାଗ୍ୟ ଟେନିସ୍ ଇତିହାସରେ ଏପର୍ଯ୍ୟନ୍ତ ମାତ୍ର ଜଣଙ୍କୁ ହିଁ ମିଳିଛି। ସେ ହେଲେ ଜର୍ମାନୀ ମହିଳା ତାରକା ଷ୍ଟେଫି ଗ୍ରାଫ୍। 1988 ମସିହା ଥିଲା ତାଙ୍କ ଖେଳ କ୍ୟାରିୟରର ଅବିଶ୍ୱସନୀୟ ବର୍ଷ। ସେହି ବର୍ଷ ହିଁ ସେ ଅର୍ଜନ କରିଥିଲେ ଗୋଲଡେନ୍ ସ୍ଲାମ୍। ଲଗାତାର ବର୍ଷର ଚାରିଟି ଯାକ ଗ୍ରାଣ୍ଡ ସ୍ଲାମ୍ ଚାମ୍ପିୟନ ହେବା ପରେ ସିଓଲ ଅଲିମ୍ପିକ୍ସରେ ଜିତିଥିଲେ ସ୍ୱର୍ଣ୍ଣ ପଦକ। ସେ ଅଲିମ୍ପିକ୍ ସ୍ୱର୍ଣ୍ଣ ଜିତିବା ପୂର୍ବରୁ ଅନ୍ୟ ସାତ ଜଣ କ୍ୟାରିୟର ଗ୍ରାଣ୍ଡ ସ୍ଲାମ୍ ଅର୍ଜନ କରିଥିବାରୁ ଷ୍ଟେଫି ଗ୍ରାଫ୍କୁ ତାଙ୍କ ଅସାଧାରଣ ସଫଳତା ପାଇଁ ସମ୍ମାନ ଜଣାଇବାକୁ ନୂଆ ଶବ୍ଦ ଗୋଲଡେନ୍ ସ୍ଲାମ୍ ପ୍ରଚଳନ କରାଗଲା। ମାତ୍ର 19 ବର୍ଷ ବୟସରେ ଷ୍ଟେଫି ଗ୍ରାଫ୍ ଅର୍ଜନ କରିଥିବା ଏହି ବୃହତ୍ ସଫଳତା ଏବେ ସୁଦ୍ଧା ରେକର୍ଡ ହୋଇ ରହିଛି। ଏହି ସଫଳତା ପାଇବା ଅନ୍ୟ କୌଣସି ପୁରୁଷ ବା ମହିଳା ଖେଳାଳିଙ୍କ ଭାଗ୍ୟରେ ଏପର୍ଯ୍ୟନ୍ତ ଜୁଟି ନାହିଁ। ଭୁବନେଶ୍ୱରରୁ ସୂର୍ଯ୍ୟ ରଥଙ୍କ ରିପୋର୍ଟ, ଦିନାଙ୍କ ଟିଭି।